ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରଶ୍ମି, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତ ଦେଖନ୍ତୁ, ଆଜି ଆମର ଗେଟ୍ ଟୁଗେଦର ଏପଟେ ଚାଲିଛି ଆଉ ଆପଣମାନଙ୍କୁ ମୁଁ ମୋ ସାଙ୍ଗମାନଙ୍କ ସହିତ ଆପଣମାନଙ୍କୁ ଦେଖେଇବି। ତ ଆମ ସାଙ୍ଗମାନେ କିଏ କିଏ, ବର୍ଷା, କୁଇନ୍, ରଶ୍ମି, ତିନି ଜଣ ଯାକ ଆମେ ମିଶି ଯାଇଛୁ। ତ ଚାଲନ୍ତୁ, ଏବେ ଆମର ଏଇ ବ୍ଲଗ୍ଟି ଦେଖିନେବା।
I don't really know what comes next. I'm just doing my best, even though I'm stressed.
ଦେଖନ୍ତୁ, ଆମେ କେମିତି ମଜା କରୁଛୁ, ଏ ପଡ଼ିଆରେ କ'ଣ ଚାଲିଛି। ଦେଖନ୍ତୁ, ଏପଟେ ବର୍ଷା କାହାର ଗୋଟେ ଛେଳିଟେ ଯାଉଥିଲା, ତ ବର୍ଷା ଦେଖନ୍ତୁ ତାକୁ ଆଣିକି ଏପଟେ ବାନ୍ଧି ଦେଉଛି। ବହୁତ ବଢ଼ିଆ କାମ କରୁଛି। ଏପଟେ କୁଇନ୍ ବସିଛି, ଏପଟେ ମୋ ଝିଅ ଠିଆ ହେଇଛି, ସେପଟେ ବର୍ଷାର ଝିଅ ଠିଆ ହେଇଛି, ଆଉ ଏପଟେ କାର୍ ପାଖରେ ଆମର ନିତୁ ମ୍ୟାଡ଼ାମ୍ ଠିଆ ହେଇଛନ୍ତି, ଆଉ ସେପଟେ ଆମର ଫ୍ରେଣ୍ଡ ମାନେ ସବୁ ରୋଷେଇ କରୁଛନ୍ତି। ଦେଖନ୍ତୁ, ଏପଟେ ବିଭୁ ଆମର କାରରେ ବସିକି କୁଆଡ଼େ ଯାଉଛି। ଏପଟେ ଫ୍ରେଣ୍ଡ ମାନେ ବି ବସିଛନ୍ତି, ଆଉ ଫ୍ରେଣ୍ଡ ବି ଆସିନାହାନ୍ତି, ଆସିବେ। ଦେଖନ୍ତୁ, ଏପଟେ କିଛି ଫ୍ରେଣ୍ଡ ଆମର ମାନେ କାମରେ ଲାଗି ଯାଇଛନ୍ତି। ଦେଖନ୍ତୁ, ଏପଟେ ଆମର ରୋଷେଇ ଅଧା ଅଧି ହେଇଗଲାଣି, ତ ଆମେ ଏପଟେ ବୁଲାବୁଲି କରୁଛୁ। ଆଜି ତ ବହୁତ ଖୁସି ଅଛି ମୁଁ। ଦେଖନ୍ତୁ, ତ ସାଙ୍ଗମାନେ ସମସ୍ତେ ଆସିଛନ୍ତି, ତ ଦେଖିକି ମୋତେ ବହୁତ ଖୁସି ଲାଗୁଛି। ତ ଆମେ ଏଇଠି ବହୁତ ଏନ୍ଜୟ କରୁଛୁ। ଦେଖନ୍ତୁ, ସାଙ୍ଗମାନେ ସମସ୍ତେ ହିଁ ବହୁତ ଖୁସି ଅଛନ୍ତି। ଏପଟେ ସୋନୁ, ଦେଖନ୍ତୁ ସମସ୍ତେ କେମିତି ବହୁତ ଖୁସି। ଏଇଟା ଗୋଟେ ପଡ଼ିଆ ଟାଇପ୍ର ହେଇଛି, ସିଆରିଆ ଗୋଟେ ତାରିଣୀ ମନ୍ଦିରଠି ଏଇଟା କରାହେଉଛି। ଦେଖନ୍ତୁ ଏ ଭୋଜିଟା। ଆଉ ତ ବହୁତ ଦିନ ପରେ ଆମର ଭୋଜି ହେଲା, ମାନେ 6 ବର୍ଷ ପରେ ହିଁ ଆମର ଏଇ ଭୋଜିଟା ହେଲା। ତ କଲେଜ ଫିଷ୍ଟ ହେଲା, ତ କଲେଜ ଆମର ଏ ସେକ୍ସନ୍ ବି ସେକ୍ସନ୍ ଦୁଇ ଜଣ ଯାକ ମିଶିକି ହିଁ ଭୋଜି କଲୁ। ଦେଖନ୍ତୁ, ଛେଳି ଗୋଟେ ଆସିଛି। ତ ସୋନୁ ଦେଖନ୍ତୁ କେମିତି କ'ଣ କରୁଛି ସେପଟେ। ତ ବହୁତ ପିଲା ହିଁ ଆସିନାହାନ୍ତି। ତ ଆମେ ଏ ସେକ୍ସନ୍ ବି ସେକ୍ସନ୍ ହେଇକି ଆମର ତ ହେଇଯାଇଥିଲା 200 ପିଲା ଆମେ ପାଠ ପଢ଼ୁଥିଲୁ। ତ ଏବେ ହିଁ 20 ଜଣ ହିଁ ଆସିଛନ୍ତି ଆମେ ଭୋଜି କରିବା ପାଇଁ। ତ ଏତିକିରେ ହିଁ ଦେଖନ୍ତୁ, ଆମେ ଦେଖିଦେବା ଆଇଟମ୍ ସବୁ କ'ଣ କ'ଣ ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆସୁ ଆସୁକା ଫାଷ୍ଟ ଆମେ ଖାଇଲୁ ଚିକେନ୍ ପକୋଡ଼ା। ଦେଖନ୍ତୁ, ଇଏ କୁଇନ୍, ଇଏ ବର୍ଷା, ଦେଖନ୍ତୁ ଏପଟେ ବିଭୁ, ଆମେ ସମସ୍ତେ ମିଶିକି ଏପଟେ ଖାଉଛୁ ଚିକେନ୍ ପକୋଡ଼ା। ତ ପୁଅକୁ ମୁଁ ଛାଡ଼ିକି ଯାଇଥିଲି, ତ ମୁଁ ଜଲ୍ଦି ତରତର ହେଉଥିଲି ଆସିବା ପାଇଁ। ତାପରେ ଦେଖନ୍ତୁ, ଚିକେନ୍ କଷା ହେଇଗଲାଣି। ଏବେ ଆମେ କଷା ଧରିକି ପଳେଇ ଆସିଲୁ। ଆଉ ଦୁଇ ଜଣ ଫ୍ରେଣ୍ଡ ଆମର ଆଡ଼୍ ହେଇଗଲେ। ତ ଦେଖନ୍ତୁ, ଆମେ ସମସ୍ତେ ମିଶିକି ଏଠି ଖାଇଲୁ ଚିକେନ୍ କଷା।
ହାଡ଼ ନେ ନେ ନେ।
ତାକୁ ହାଡ଼ ଦେ। ହାଡ଼ କୋଉଟା କହନ୍ତି ଜାଣିଛୁ ନା? ମରି ସାରିଲା ପରେ ଯୋଉଟା ସବୁରୁ ବାହାରେ।
ଟେଷ୍ଟ ଭଲ ଲାଗେ ଚିକେନ ଖାଇବାକୁ।
କରାଟ
ଲେସ୍ ଗୋଟେ 65 ଟଙ୍କା ଆସୁନି ପ୍ୟାକେଟଟା।
ଲେସ୍।
ଲେସ୍ ଲେସ୍।
ନିଅରେ କି ଚିକେନ ଖାଇବ?
ଯାଅ।
ତ ସବୁ ଜିନିଷ ଖାଇଦେଲେଣି, ଭୋଜି ଖାଇବ କଣ? ଏତେ ଆଇଟମ ହେଇଛି କି ଖାଇବ?
ସରିଲାଣି ସବୁ ଆଇଟମ? ସଇଲା ପରେ, ଖାଇସାରିଲା ପରେ ଯାହା ବଳିଲା ଜରିରେ ପ୍ୟାକ୍ କରିଦବୁ, ସମସ୍ତଙ୍କୁ ଯୋଉ ଗୋଟେ ଗୋଟେ ଜରି ଦେଇଦବୁ। କୁଇନି ସେ ହଜବେଣ୍ଡ ଆଇଥିଲେ, ସେ ଖାଇଦେନି ପଳେଇଲେ। ସେ ଘର ପାଇଁ ନେବୁ।
ଆରେ ସେ ସନ୍ଧ୍ୟାକୁ
ଆରେ ଆମେ ଦେଖିନୁ, ସେ ଆସିଲା ପରେ ଥଣ୍ଡାଟା ତାଙ୍କ ପାଇଁ ଆଣାହବ।
ମୁଁ ଡାକିଛି ନିତୁକୁ।
ସିଏ ଆସି
ଖାଉଛ ପିଉଛ, ସବୁ ବୁଲୁଛ।
କଲି।
ଏ ଅନା ହାପି।
କରିଯିବା।
ଦେଖିକି ଚଲା।
ଆରେ ଦେ।
ମୋବାଇଲଟା ତେଡ଼ା ଧରେ। ଆବେ ମୋବାଇଲଟା ଏଇଭଳିଆ
ରହ, ମୁଁ ଜାଣିଛି, ବ୍ୟସ୍ତ ହନି।
ପାଣି ନଥିବ ସେଇଠି, ପାଣି ଥୋଇ ପଡେ ଯାହା ଅଛି ପଛରେ ତୁ ଖୋଲି ଜାଣିବୁ।
ପଣ୍ଡାକୁ ପଚାରିବୁ, ଏଇ ସାଥିରେ ମୋ ସାଥିରେ ପିଜା ଲାଗିବ।
ଲାଗିଗଲା ଆଉ ଶଳା କୁଇଣ୍ଟାଲରେ ସାବୁନ ଗୁଣ୍ଡ ଆଣିବାକୁ ପଡିବ, ତୁ ଯୋଉ ଭଳିଆ କଲୁଣି। ତୁ ବିଜାରେ ମୋ ସାଥିରେ ଲାଗୁଛୁ ମୁଁ।
ଗରମ ବିଜା ନାଇଁ, ବିଜାର ତୃତୀୟ ଶ୍ରେଣୀରେ ଯାଉଛି।
ଖାଲି ରଞ୍ଜିତା ପାଖରେ ଲାଗିଲୁ।
ଗାଲୁ ଚାପୁଡ଼ା କହିଲା ରଞ୍ଜିତା। କଲେଜରେ ପୁରା ସବୁବେଳେ ହସେଇବ।
ଏଇ ମୁଁ ଟିକେ
ଛାତି ତଳେ ଡିଜେ କେମିତି ବାଜିଲା?
ବାଜିବ, ବାଜିବ, ବାଜିବ।
ଶୁଣ, ମୁଁ ବାହା ହଉଛି, ଏଇ ଖୁସିରେ ଧନିଆ ପତ୍ର ଖାଇଦିଅ।
ତୋର ଖାଲି ଗୋରା ଗୋରା।
ମୁଁ କୋଉଟା ଚିନ୍ତା କରିପାରିବି।
ଖାଲି ନାଲି ପସନ୍ଦ।
ବାହାର କଥା ତୋ ମାମାକୁ ଆଉ ଦେଇଦବା, ତୋ ମାମାକୁ ଦେଇଦେ।
ହଁ ଭାଇ, ବସ।
ସୁଗୁଲୁ ଭାଇର ଚୁଡା ମିଲି ଆଗରେ ଯୋଉଟା ଥିଲା ସେଟା ଚାଲିଗଲା, ଆଉ କିଛି ନାହିଁ। ମୋର
ଧଳା ମିଠା ଖା, ନାଲି ମିଠା ଖାଇଲେ ଡାଇବେଟିସ୍ ହବ, ବୁଝିଲୁ? ଧଳା ମିଠା ଖା, ନାଲି ମିଠା ଖାଇଲେ ଡାଇବେଟିସ୍ ହବ।
ନାଇଁ, ମୁଁ ଆରେ ମୋର କଳା କାଇଁ, ଧଳା କାଇଁ? ଆରେ ମୋର ଧଳା କାଇଁ, କଳା କାଇଁ?
ସେଇଠି ଧଳା, ଏଇଠି କଳା।
ପିଲା କାହାକୁ ଦରକାର ଅନ୍ନ? ଅନ୍ନ, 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 ଅନ୍ନ।
ସମସ୍ତେ ଅଜା ଫୋନ ଧରିଛି, ଆଇଫୋନ ନୁହେଁ। हाय फ्रेंड्स, हम लोग का आज 2020-22 का हो रहा है भोजी। ପାମ୍ପଡ଼ ମାଡ଼ ମାଡ଼।
କୋଉଟା କୋଉଟା? ଚାହିଁଲି ଯେତିକି ଘର ଲାଗିବ ଯୋଉ 40
ମୁଁ ଆଡେ ଯାଇଥିଲି ଲୋ।
ପଳେଇଥିଲା। ଆମେ ବି ହାଡ଼େ ପଳେଇଥିଲୁ।
ମୁଁ ବି ଆଡେ ପଳେଇକି ଯାଇକି ଆଉଥରେ ନିତୁକୁ ଫୋନ କଲି। ନିତୁ ଯାଇକି
ସିଏ ଗଲେ ବୋଲେ ଆମେ ଜାଣିଲେ ଭିତରେ ବୋଲି ନା କୁନୁ, ନହେଲେ ଆମେ ଜାଣିଥାନ୍ତେ କି ଭିତରେ ବୋଲି।
ବର୍ଷା ଯାଇକି ଯୋଉ କ୍ରସ୍ କଲା ଏଠି, ସେ ଯୋଉ ଭିତରେ ଆସିଲା, ଆମେ ଜାଣିଲେ ଭିତରେ ବୋଲି, ନହେଲେ ଆମେ ତ ପଳେଇଥାନ୍ତା ଆଗକୁ।
ବେଶୀ ଭାତ ବାହାର କରିଦେବ ହାତରେ, କୋଉଟା ଭିତରେ ଭାତ ବାହାର କରିଦେବ।
ସ୍ମେଲ।
ନାଇଁ, ଏଇ ସ୍ମେଲଟା ସବୁଠୁ ଭଲ ସ୍ମେଲଟା, ତୁ ଜାଣିନୁ।
ଏଇ ପରଫ୍ୟୁମଟା ସବୁଠୁ ଅଧିକ ପଇସା ଜାଣିଛୁ କି?
ଚନ୍ଦନର ବି ଗୋଟେ ମିଳୁଛି, ସେଇ ସ୍ମେଲଟା ବି ଭଲ ଲାଗିବ, କିନ୍ତୁ ଏଇ ଗୋଟେ ସ୍ମେଲ ଯେ କହନି କହନି।
ଏଇ ସ୍ମେଲଟା ଗାଡି ସ୍ମେଲ ସାଥିରେ ମିଶି ଯାଉଛି। ମୋର ଆଉ ଗୋଟେ ନାହିଁ କି ଗାଡି ଭିତରେ? ମୋର ଆଉ ଗୋଟେ ଅଛି, ମୁଁ ଲଗଉନି ଏଟା।
ଧୀରେ ଯଦି ଚାହିଁବ ସତକୁ ହୃଦୟ କି ପାଖରେ ରହି।
ଜାଣିଲୁ କି? ସେଇଥିପାଇଁ ମୁଁ ଘରଟା କରିବି ବୋଲି ଆଗ୍ରହ ହଉଛି।
ଖାଇସାରିଲୁଣି, ଯାଉ।
ତାପରେ ଆମ ଏଇଟା ଟାଇଲ ମିଳୁନି ରସୁଣ, ଯୋଉ ଟାଇଲ ତକ ମୋର ଏଇଠି ଘର ଲାଗିବ ବୋଲି।